Hello friends, good morning. ସମସ୍ତେ କେମିତି ଅଛନ୍ତି? ହୋପ୍ ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ମୁଁ ବାହାରିଗଲି ମୋର କିଚେନ୍କୁ, କାହିଁକିନା ସକାଳୁ ଉଠୁ ଉଠୁ ତ ମୁଁ ଆଗ କୁଆଡ଼େ ଯାଏ ନ ଯାଏ, ଆଗ କିଚେନ୍କୁ ଯିବି, କାହିଁକିନା ମୋ ପାଇଁ ଆଗ ଗ୍ରୀନ୍ ଟି ଟିକେ ବନେଇଦେଲି। ଆଉ ମୁଁ ଭାବିଛି ପତଳା ହେବା ପାଇଁ, ସେଥିପାଇଁ ଗ୍ରୀନ୍ ଟି ଆଗ ଉଠୁ ଉଠୁ ଆଗ ଖାଲି ପେଟରେ ଟିକେ ପାଣି ପିଉଛି, ତାପରେ ଗ୍ରୀନ୍ ଟି ପିଉଛି। ଆଉ ଫାଷ୍ଟ ତ ପ୍ରଭୁଙ୍କୁ ସମୟ ଦେବା ଦରକାର, ଯେମିତି ମୁଁ ଆଜ୍ ଅଲୱେଜ୍ ସବୁବେଳେ କୁହେ। ତାପରେ ଦେଖନ୍ତୁ, ପ୍ରେୟାର କଲା ପରେ ଆନ୍ୟା ମାମା ଉଠିଗଲେ। ତାଙ୍କ ନିଦ ବି ଛାଡ଼ୁନଥିଲା, କିନ୍ତୁ ମୁଁ ଉଠେଇଦେଲି। କ'ଣ କରିବି, ଗ୍ରୀନ୍ ଟି ପିଇଲା ପରେ ମୋର ମନ ମାନିଲାନି ଯେ ପୁଣି ମିଲ୍କ ଟି କରିକି ପିଇଲି। ଆଉ ଏଇଠି ଦେଖାଉଥିଲି ଆନ୍ୟା ମାମାଙ୍କର କେତେ ଦୁଷ୍ଟାମି ଦେଖୁଛନ୍ତି ନା, ଖାଇବା ପାଇଁ ଛୋଟ ଛୁଆ ତାଙ୍କର ମାଉସୀକୁ ମାମୁଁକୁ କଲ୍ କରିକି ଡରିଲେ ଟିକେ ଖାଏ। ପୁଣି ରେଡ଼ି ହେଇଗଲେ ସେ ତାଙ୍କ ଅଜା ଘରକୁ ଯିବା ପାଇଁ। ଆଉ ମୁଁ ପହଞ୍ଚିଗଲି ଯାଇକି ମାଛ ଦୋକାନରେ। ମାଛ ନ ଆଣିଲେ କ'ଣ ହେବ? ଆଇଁଷ ତ ଆମମାନଙ୍କର ଫେଭରେଟ୍ ନା। ତ ସେଥିପାଇଁ ମୁଁ ଫୁଲ୍ ଭିଡ଼ିଓ, ପ୍ରନ୍ର ଭିଡ଼ିଓଜ୍ ବି ମୁଁ ପକାଇ ଦେଇଛି, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ତ ମୁଁ ବାହାରି ଚାଲିଲି ଜଲ୍ଦି ଜଲ୍ଦି ତରକାରୀ ବନେଇ ଦେଇକି କୋର୍ଟ ବାହାରି ଯିବା ପାଇଁ। ଆଉ ତରକାରୀଟି କେମିତି ଲାଗୁଛି, କ'ଣ ଲାଗୁଛି, ଆପଣ ଫୁଲ୍ ଭିଡ଼ିଓ।